ନମସ୍କାର, ନମସ୍କାର। ହାପି ରଜ, ହାପି ରଜ। ଦେଖୁଛ ଆମେ ସବୁ କେମିତି ଡ୍ରେସ୍ ପିନ୍ଧୁଛୁ। ତମ ବେଳେ କ'ଣ ଯିଏ ଯୋଉ ଜିନ୍ ପ୍ୟାଣ୍ଟ ଏ ଫ୍ରକ୍ ଥିଲା ସବୁ ଥିଲା?
ହଁ, ଆମର ଥିଲା।
ତମ ମା, ତମ ବେଳେ ରଜରେ କୋଉ ପିଠା ହୁଏ?
ପିଠା ହେ।
ହଁ, କୋଉ ପିଠା?
ଡାଲିଆ ପିଠା।
ଡାଲିଆ ପିଠା, ପୋଡ଼ ପିଠା। ତମେ ରଜରେ କ'ଣ ନଖପାଲିସି ନଗାଅ, ରଙ୍ଗ ନଗାଅ?
ବୋଉମାନେ ପିନ୍ଧନ୍ତି ଆଉ ଚାରିଟା ବି।
ତମେ ପିନ୍ଧ ନା? ତୁ ତ ବୁଢ଼ୀ ସେତେବେଳେ ଭାରି ସୁନ୍ଦରୀ ଦେଖାଉଥିବୁ।
ଆଉ ସୁନ୍ଦରୀ ନା।
ଆମେ ରଜରେ କେତେ ଖେଳ ଖେଳୁଛୁ। ତମ ବେଳେ କୋଉ ଖେଳ ଥିଲା?
ଦୋଳି ଖେଳ।
ଦୋଳି ଖେଳ ତ ରଜ ଦୋଳି ଖେଳ ଆଉ କୋଉ।
ଏଇ ଚାଲ, ଆମେ ଚାଲ ସେପଟ ସାଇକି ଯିବା, ସମସ୍ତଙ୍କୁ ମୁଣ୍ଡିଆ ମାରିବା, ସମସ୍ତେ ଆମକୁ ପଇସା ଦେବେ ହେଲା। ଦୀପା ଏଇଠିକା ଦେଖ, ଦୀପା କେମିତି ଲିପଷ୍ଟିକ୍ ଲଗେଇଛି, ହସିଲୁ। ଚାଲ ଆମେ ସେପଟକୁ ଯିବା। ବନସ୍ତେ ଡାକିଲା, ମୁଁ ମନା କରିଥିଲି, ଆମେ ପା ଏଇଟା କହିବା। ବନସ୍ତେ ଡାକିଲା କୁକୁଡ଼ା, ଘରେ ହେଇଛି ନାଲି ଉଖୁଡ଼ା, ନାଲି ଉଖୁଡ଼ା ଲୋ ବୁଢ଼ୀ ତୁ ଖାଇବୁ ଉଖୁଡ଼ା। ସଜନା ଗଛର ଅଠା, ଘରେ ଖାଇବା ପୋଡ଼ ପିଠା, ପୋଡ଼। ଚାଲ ଚାଲ। ଜେଜ ନମସ୍କାର, ହାପି ରଜ। କ'ଣ ଦାଢ଼ି ମାରିନ? କେତେବେଳେ ମାରିବ?
କାଲି ମାରିବି।
ବୁଢ଼ା ଘରକୁ ଚାଲ ଖାଲି। ରଜରେ ତତେ କହିଥିଲି ମୋ ପାଇଁ ନୂଆ ଡ୍ରେସ୍ ଆଣିବୁ ଟି, ଆଣିଛୁ?
ଆଣିବା ଆଣିବା ଯା।
ଆଣିବା। ଜେଜ ଭଲ ଅଛୁ?
ହଁ, ସେମିତି।
ଦାଦା ନମସ୍କାର। ଆସ ଆସ। ଏଇ ସିଏ କିଛି ଦେବେନି, ସେ ଖାଲି ଚୁପଚାପ ବସିବେ ଏଇଠି ଏଇଠି। ବଡ଼ ବୋଉ ନମସ୍କାର, ହାପି ରଜ। ତୁ ନୂଆ ଶାଢ଼ୀ ପିନ୍ଧିନୁ?
ଇଏ ଟୋକିରା କଣ ହଉଛ କିଲୋ?
କ'ଣ ହଉଛି ତୋତେ ଖାଲି ଦେଖ, ତୁ ଆଉ ତୋ ଟୋକି ବୟସରେ ହଉ ନଥିଲୁ ଆଉ। ଆସ ଇଆଡ଼େ ଆସ, ଆସ ପଳେଇ ଆସ।
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ସଜନୀ ଲୋ ଘେନି ନୂଆ ସଜବାଜ।
ଏଇ ମୋ ମନରେ ଗୋଟେ ପ୍ରଶ୍ନ ଆସୁଛି, ଆମେ ଯେଉଁ ସବୁ ବର୍ଷ ଗାଉଛେ ବନସ୍ତେ ଡାକିଲା ଗଜ, ଆକ୍ଚୁଆଲି କୋଉ ବଣରେ ଗଜ ଅଛି?
ମୁଁ କେମିତି ଜାଣିଲି? ସେଇଟା ଥିଲା ବୋଲି ମୁଁ ଗାଇଲି।
ତୁ ଫୁଲେ କିଛି ଜାଣୁ, ଭାରି କଥାବାର୍ତ୍ତା କରୁଛୁ। ଆଚ୍ଛା, ସେ ରଚନା, ଅର୍ଚିତା, ବର୍ଷା, ସୁପ୍ରିୟା, ଏଲିନା, ରିୟା ଇଏ ସବୁ ତ କାହିଁ ଆସୁନାହାନ୍ତି ଆମ ସାଙ୍ଗରେ ଖେଳିବାକୁ?
ସିଏ ସବୁ ସେପଟେ ଗାଁରେ ଅଛନ୍ତି।
ସେ ଚନ୍ଧେଇକି ମୁଁ ଦଉଛି, ମୋତେ କହିଲେ ସାଙ୍ଗ ହେଇକି ଯିବା, ନିଜେ ତାଙ୍କର ପଳେଇ ଯାଇଛନ୍ତି। ତୁ ଆଜି ଏମିତି କ'ଣ ପେଣ୍ଟିଂ ହେଇଯିବ? ଏ ଚୁଟାକୁ ଟାଣିକି ପୁରା ପକେଇଛୁ ଆଉ। ଏ ଶୁଣ, ମୁଁ ସିନେମା ଦେଖିବାକୁ ଯିବି, ତମେ ମୋ ସାଙ୍ଗରେ କିଏ କିଏ ଯିବ? ତୁ ଯିବୁ? ହଉ ଠିକ୍ ଅଛି, ଚାଲ ଆଉ ଥରେ ଆଉ ଟିକେ ଖେଳିଦେବା। ବନସ୍ତେ ଡାକ, ଏଇ ବନସ୍ତେ ଡାକିଲା ମୃଗ କରିଦେବା ନା ସେ ଗଜ ଥାଉ, କିଏ କାହିଁ ଖରାପ ଭାବିବ। ବନସ୍ତେ ଡାକିଲା ଗଜ ସକେ ଥରେ, ପୁଣି ବର୍ଷକୁ ଥରେ ଆସନ୍ତା ନା କ'ଣ 5 ଥର ଆସନ୍ତା? ବାପା ମା ଡ୍ରେସ୍ କିଣିବାକୁ ତ ହଇରାଣ ହେବେ ଜାଣିଛ। ଗୋଟିଏ ଡ୍ରେସ୍ ପାଇଁ ମୋ ବୋଉ ମୋତେ ନାକଦମ କରିଦେଇଛି। ମୁଗ ବିକ୍ରି ହେଲା, ମୁଁ ଡ୍ରେସ୍ ପିନ୍ଧିଲି। ବନସ୍ତେ ଡାକିଲା ସକେ ଥରେ ରଜ ଲୋ। ତୋର ଯୋଉ କଥା, ଲିପଷ୍ଟିକ୍ ବୋଳି ହେଇକି ଆଇଛୁ, ମୋତେ ଖାଲି ଫଲୋ କରୁଛନ୍ତି ସମସ୍ତେ। ତମେ କେହି ସହିପାରୁନ ମୋ ଚୁଟି ଫୁଟି ଦେଖିକି। ହଁ ହସ। ହେଇ ଶୁଣ, ଆମେ ଗୋଟେ ନୂଆ ଗୀତ ଆଜି ଗାଇବା ହେଲା। ମୁଁ ଏଇଟା କାଲି ରାତି 3ଟାରେ ବସିକି ଭାବିଛି, ମୁଁ ଯେଉଁଟା ଗାଉଛି ସେଇଟା ତମେ ଗାଅ। କାରଣ ଆଗରୁ ହାତୀ ଥିଲେ, ଗାଁକୁ ଆଉଥିଲେ, ଧାନ ଚାଉଳ ନଉଥିଲେ, ଆମେ ଗାଉଥିଲେ ବନସ୍ତେ ଡାକିଲା ଗଜ। ଏଣେ ତ ଗାଁକୁ ଆଉ ହାତୀ ଆସୁନି, ଆମ ସରକାର ବ୍ୟାନ୍ କରିଦେଲେ, ବୁଝିପାରିଲ? ସେ ଗୀତଟା ଗାଇବାନି ଲୋ, କାରଣ ଆମକୁ ପୋଲିସ ବାନ୍ଧି ନେବ। ଆମେ ଏ ଗୀତ ଗାଇବା।
ବନସ୍ତେ ଡାକିଲା କୁକୁଡ଼ା, ଘରେ ହେବ ଆମ ନାଲି ଉଖୁଡ଼ା। ତମେ କୁହ, ନାଲି ଉଖୁଡ଼ା ଲୋ ବଉଳ ନାଲି ଉଖୁଡ଼ା। ବନସ୍ତେ ଡାକିଲା କୁକୁଡ଼ା, ଘରେ ହବ ଆମ ନାଲି ଉଖୁଡ଼ା। ନାଲି ଉଖୁଡ଼ା ଲୋ ବଉଳ ନାଲି ଉଖୁଡ଼ା। ସଜନା ଗଛର ଅଠା, ମୋ ବୋଉ କରିଛି ପୋଡ଼ ପିଠା। ପୋଡ଼ ପିଠା ଲୋ ବଉଳ ପୋଡ଼ ପିଠା।
ତମେ ସବୁ ଆସି ଖେଳୁଛ, ମୋତେ ଆଉ ଡାକିବାକୁ ନା ନାହିଁ। ହାଁ, ଏଇଟା ପରା ଆମ ତିଥିଆ ନାତି। ଏଠି କାହିଁକି ବୋଲୁଛି? ଏ କାଲି ମରୁଥିଲା ମରୁଥିଲା, କହୁଥିଲା ମୋତେ କୁକୁମ ଦିଅ, ଟିକିଲି ଦିଅ। ହେଇ, ତୋ ମା କାହିଁ? ଖାଲି ଦାନ୍ତ କିଲେଇ ପକଉଛି, କିଲେଇ। ତୁ କିଭଳିଆ ଲୋକ? ହାଁ, ସକାଳୁ ଆସି ଏଇଠି ଖେଳୁଛୁ, ମୋତେ ଡକା ନାହିଁ, ଡକି ନାହିଁ। କାଲି ପରା ତୁ ଲୁଡ଼ୁ ଖେଳୁଛୁ, 6 ଉଠିଲା ମୋର, 4 ଥର ମୋର 6 ଉଠିଲା, ସାଙ୍ଗେ ସାଙ୍ଗେ ପାଚିଲି, ବୁଝିଲୁ? ପାଚିଲି ମୁଇଁ ଦେ, ମୁଁ ଖେଳି। ଆଉ ତମର ଆଜି କ'ଣ ରୋଷେଇବାସ ହେଇଛି?
ଆମେ ତ ଖାଇନୁ ଏପର୍ଯ୍ୟନ୍ତ, ଏଇଥିରେ ରହିଛୁ।
ଖାଇନ? ହଁ, ଜଇଁ ଆଇଥିଲା ପରା, କୁଆଡ଼େ ପଳେଇଲାଣି?
ଜଇଁ ମିଠା ପିଠା ଘିନିକି ଆଇଥିଲା।
ମିଠା ହେଇଥିଲା, 3 ପଇଲା। ଏଇଟା କାହାର? ଏଇ 3 ଚଲା, 1 2 ନଉନୁ, ଏଠି ଖାଲି ବଇଛୁ ଖୁମ ଭଳିଆ। ତମର ଆଜି କ'ଣ ରୋଷେଇବାସ ହେଇଥିଲା?
ଆମର
ହୁଁ, କଣ ଏକା ପକେଇ ଚାଲିଥା
ଡାଲମା, ଭାତ, ଭଜା ଏମିତି ତ ଚାଲିଛି ଆଉ କଣ।
ସବୁଟା। ଏ ବର୍ଷ ରଜ ଗୋଟେ ଅଲଗା ପ୍ରକାର, ଆଇଁଷ ପାଇଁ ବାରି ନାହିଁ। କୋଉଦିନ ଖାଇବୁ କହୁନୁ? କେତେ ପଇଲା? କୋଉଠୁ ଟୁକ ପଇଲା? ମୁଁ ଦେଖିନି, ଆଉଥରେ ପକା। ମନୁ ମନ ଗୋଳେଇକି ଟୁକ ପଇଲା। ଏଇ ତେଢ଼େଇକି ରହିଲା, ଆଉଥରେ ପକା। ଓପୁରୁ ଏମିତି ଟେକିକିରି ପକେଇବୁ। ହଁ, ପକା।
କଣ ପଇଲା? ଆଲୋ ଡାକୁନୁ ଲୋ ମିଞ୍ଜି।
କେତେ କହ?
ହେଇ ଲୋ, ସେ ରାମଚଣ୍ଡୀ ଭାଇ ଆଇଲେଣି। ଆମେ ଗୋଟା ଖେଳରେ ଅଛୁ, ସେ ଗୋଟା ଦେଢ଼ଶୁର ହବ, ତାର କୋଉଠି ନଜର ଦେଖ, ମୋରି ପାଖକୁ ଆଉଛି।
5।
କହିବୁ କାହାକୁ ତ? ତମେ ହସୁଛ, ମୋ ଦିହ କ'ଣ ହେଇଯାଉଛି। ଇଏ ଏଇ ଗାଁରେ ଜାଣିକି ଟିକେ ଲୁଡ଼ୁ ଖେଳ ଅଛି, ଭୁବନେଶ୍ୱରରେ ଏସବୁ କିଛି ନାହିଁ।
ହଁ, ଏ ଗାଁରେ ଲୁଡ଼ୁ ଖେଳ ଅଛି, କଉଡ଼ି ଖେଳ ଅଛି, ରଜରେ ତାସ ଖେଳ ହୁଏ, ଦୋଳି ଖେଳ ହୁଏ।
ନା କହୁନୁ? ଆଉ ଅସଲ କଥା କହୁନୁ ତ, ଯୋଉ ମାଡ଼ଗୋଳ ହେଉଛନ୍ତି,
ଅସଲ କଥା ଆଉ ମାଡ଼ଗୋଳ ତ ହୁଅନ୍ତି, ଆଉ କ'ଣ କରିବା?
କାଚ କଉଡ଼ି ଖେଳ ହୁଏ?
ହଁ ହଁ,
ଏଁ, ମୁଁ ଯେତେବେଳେ ଆସିଥିଲି, ମୋ ଶାଶୁ କହିଲା ତୁ ରଜରେ ପିଠା କରିବୁ, ଘରେ ବସିକି ରହିବୁ, ଆଉ ଯିଏ ଆସିବ ତାକୁ ମୁଣ୍ଡିଆ ମାରିବୁ। କ'ଣ ମୁଣ୍ଡିଆ ମୁଁ ମାରିଛି? ହେଁ, ଏବେ ଝିଅମାନେ କିଏ ବାହା ହେଇଛି କିଏ ହେଇନି ଜଣାପଡ଼ୁନି, ସୁନ୍ଦୁର ତ ପିନ୍ଧୁନାହାନ୍ତି।
ମାରୁନାହାନ୍ତି।
ହଉ ତୁ ମାରେ ଚେମଣି, ତୁ କ'ଣ ଖାଇଛୁ କ'ଣ?
କ'ଣ
2। ଇଏ ଛୋଟ ପିଲା କିଏ ପକଉଛି? ଇଏ କାହା ପୁଅ ଇଏ?
ନାଇଁ, ସିଏ ଆମ ନାତୁଣୀ।
ନା ତୋ ନାତୁଣୀ? ଆଉ ତୁ ସେ କଥା କହୁନୁ। ହେଇ ପିଠା କରିଥିଲୁ ମାରେ।
ଶ୍ରଦ୍ଧା କୋଡ଼ାଲ, ଏଇ କୋଡ଼ାଲ ତ କମଳା।
କ'ଣ ପୋଡ଼ ପିଠା ନାହିଁ, ଚକୁଳି ପିଠା ନାହିଁ, ରଜରେ କେତେ କଥା। ହେଇ 2,
ହେ ନାଲୁ,
ହେଇ କାଟିବ କାଟିବ କାଟିବ। ହୁଁ, ମାରେ।
କୋଡ଼ାଲ ମରା, ତୁ କୋଡ଼ାଲ ହେଇ।
ପାଟି କରି ପକଉନା।
ତିନି ପଇଲା କହୁନ ବଡ ପାଟିରେ।
3।
3 ପରେ ପୁଣି କାହିଁ 2 ପକଉଛୁ? ର, ହେଇ ଲ, ବାହାରକୁ ପଳେଇଲା। ଗୋଟେ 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 6 ଗୋଟା ପଡ଼ୁନି। ନେ, ଦୋଳି ଖେଳିବୁନୁ
ହଁ, ସେଇ ଖେଳିବ, ମୁଁ ବସିଲେ ଭାଙ୍ଗି ପଡ଼ିବ।
କାହିଁ? ତୁ କ'ଣ ଏତେ ଓଜନ?
ହଁ,
ମୁଁ ପୁଣି କୁଇଣ୍ଟାଲ 10 କିଲୋ ଚାଲିଛି ଦୋଳି। ତାର କେମିତି 6 ପଡ଼ୁଛି, ମୋର କାହିଁ ପଡ଼ୁନି? ଗୋଟା ଦୁଇଟା 6 ମୋର ପଡ଼ିବା କଥା। ଆରଥରକ ମୁଁ ତମ ସମସ୍ତଙ୍କୁ ପାନ ଲେଖା ଦେଇଥିଲି, କେହି ମୋଠୁ ଜିତି ପାରିଥିଲ?
ଏଇଥର ଜିତିବେ।
6 ତୋରି ଭାଗରେ ଖାଲି 6 ସବୁ ରହିଛି। ହଉ ତମେ ବସ୍ତା, ମୁଁ ଯାଉଛି ଟିକେ ରଜ।
ଏଇ ଇଏ କି ଗୀତ? ଇଏ କି ଗୀତ? ଏଇଟା ପୁଚି। ଇଏ ପୁଚି ଗୀତରେ ଏଇ ତମେ ଏଇଟା ଖାଲି ରିଲ୍ସ କରିବା ପାଇଁ ଗୀତ। ତୁ ତ ହଉଛୁ ଅସଲ, ଅସଲ ତୁ, ଅସଲ ତୁ ଗାଁ ସାରା ଟୋକଳିକି ତୁ ନଷ୍ଟ କରିସାରିଲୁଣୁ।
ରଜଟାରେ ତୁ ମତେ ମାରୁଛୁ।
କାଇଁ ମାରିବିନି ତୋତେ? ଇଏ ପିଲା ସବୁ ଠିଆ ପୁଚି ନାରଙ୍ଗ, ଗୋଡ଼ ଦୁଇଟି ସାରଙ୍ଗ, ସାରଙ୍ଗ ବାରିକି ଯାଇଥିଲି, କାକୁଡ଼ି ପଇଲା ପିତା। ଇଏ କିଏ? ସବୁ ମିଶିକିରି ଗୋଟେ ଚଲେଇଛ। ପୁଚି ଯଦି ଖେଳିବା କଥା ବସିକିରି ପୁଚି ଖେଳ।
କାହିଁକି? ଆମେ ଆମର ବିଭିନ୍ନ ପ୍ରକାର ଗୀତ ରଖିଛୁ, ପାନି ପାନି, ଖପରା ଖୋଲ, ତାପରେ ଏଇ ବୟସରେ ସିଲକି ସିଲେଇଲା, ଏଇ 6ଟା ଗୀତରେ ଆମେ ନାଚିବୁ।
ଖପରା ଖୋଲ, 6ଟା ଗୀତ ତମେ ନାଚିବ।
ହଁ।
ରଜରେ ସବୁ ଏଇଆ ହୁଏ? ଆରେ ରଜରେ ସବୁ ତାସ ଖେଳନ୍ତି, ରଜରେ ଲୁଡୁ ଖେଳନ୍ତି, ବାଗୁଡ଼ି ଖେଳନ୍ତି, ପୁଚି ଖେଳନ୍ତି, ଦୋଳି ଖେଳନ୍ତି।
ହଁ, ମୋ ବୋଉ କହିଛି ଯିଏ ଖେଳିବ ତାସ ତା ବଂଶ ହବ ନାଶ। ଆମେ କାହିଁ ତାସ ଖେଳିବୁ?
ତୋ ବୋଉ ତ ଗୋଟା ଜ୍ୟୋତିଷ। ଆଉ ଯିଏ କହିଲା କଣ, ଯିଏ ଖେଳିବ ତାସ ତା ବଂଶ ନାଶ।
ତୋର କ'ଣ ହେଲା? ତୁ କାହିଁ ଆମକୁ ଏମିତି କଥାଟା କହୁଛୁ?
ଏ ମୋ ଗୁରୁଜନ ଲଘୁ କିଛି ମାନୁନୁ କି? ତୋର କ'ଣ ହେଲା? କ'ଣ କଥା ତ?
ତୁ ଗୁରୁଜନ, ତୁ ବା ଗୋରୁଜନ।
ତୋ ବାପା ବା ମୋତେ ଦେଖିଲେ ମୁଣ୍ଡିଆ ମାରେ, ତୋ ବାପା ମୋତେ ପ୍ରଣାମ କରେ। ଆଜି ତମ ଘରେ ପୋଡ଼ ପିଠା ହେଇଛି।
ଆମେ ଯୋଉ ଖେଳ ଖେଳୁ ତମର କ'ଣ ହେଇଗଲା? ସବୁ ଏପଟକୁ ଆସ, ଏପଟକୁ ଆସ, ତାଙ୍କ କଥାରେ ଯାଉନି। ତୁ ଏପଟକୁ ଆ।
ହେଇ, ସେମିତି କଥାବାର୍ତ୍ତା କରନା।
କାକୁଡ଼ି, ତୁ ଏପଟକୁ ଆ।
କାକୁଡ଼ି, ଜହ୍ନି, ଭେଣ୍ଡି, ସିଏ ଜହ୍ନି, ଆଉ ତୁ କ'ଣ?
ଜହ୍ନି ଏପଟରେ। ହଁ, ମୁଁ ହଉଛି ସୁଲୁରି।
ସୁଲୁରି। ଦେଖାଯାଉଛି ସୁଲୁରି ଭଳିଆ। ଆଉ ଗୋଟା ଡ୍ରେସ୍ ପିନ୍ଧି ଏଠି ଡେଉଁଛନ୍ତି ବାରିରେ ଆସି। ଟିକେ ମୁଁ ଦୋଳି ଖେଳିବି, ଟିକେ ହଲେଇ ଦେଲ ସମସ୍ତେ।
ଏ ଦୋଳି ଛିଣ୍ଡିଯିବ, ଆମେ ଜମା ନାଇଁ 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 ନାଇଁ, ତମ
କାହିଁକି ବା? ହେ ରହ, ଟିକେ ଖେଳାଅ ଟିକେ। ହଁ,
ଆକୁ ଖେଳେଇବା ଯା, ଗୋଟେ ଟ୍ରକକୁ ଖେଳେଇବା ସେଇଆ।
ମୁଁ ଗୋଟେ ଟ୍ରକ୍ ସାଙ୍ଗରେ ସମାନ।
ଏପଟକୁ ବସ, ଏପଟକୁ ଆସ।
ଏଇ ମୁଁ ଦୋଳି ଖେଳିବି ଯେ, ମୁଁ ତ ଛୁଆବେଳେ ଖେଳୁଥିଲି, ବୁଢ଼ୀ ହେଲାଣି। ଆଜି ଯଦି ଦୋଳି ଖେଳିବାକୁ ମୁଁ ମନ କରିଛି, ସେଇ ସେତେବେଳର ଗୀତ ଗାଅ, ବନସ୍ତେ ଡାକିଲା ଗଜ।
ଆମେ ଗୀତ ଚେଞ୍ଜ କରୁଛୁ।
କ'ଣ ଚେଞ୍ଜ କରୁଛ?
ଆମେ କରିଛୁ ବନସ୍ତେ ଡାକିଲା କୁକୁଡ଼ା, ବନସ୍ତେ ଡାକିଲା କୁକୁଡ଼ା, ଘରେ ହେଇଛି ନାଲି ଉକୁଡ଼ା, ନାଲି ଉକୁଡ଼ା ଲୋ, ଘରେ ହେଇଛି ନାଲି ଉକୁଡ଼ା।
ବାପାଙ୍କ ହାତରୁ ଖାଇବୁ ଦୁଇଟି ଚୁମୁଟା, ଗୋଟିଏ ଚାପୁଡ଼ା, ଗୋଟିଏ ଚାପୁଡ଼ା ଲୋ, ଗୋଟିଏ ଚାପୁଡ଼ା। କହିଲା ମନୁ ମନ ଗୋଟା ଗୀତ ମୁଁ କରୁଛି, ଘରେ ହେଇଛି ନାଲି ଉଖୁଡ଼ା। ଯୋଉ ଗୀତ ରଜ ପାଇଁ ଅଛି ସେଟା ହେଉଛି ଆମ ପାରମ୍ପରିକ ଗୀତ।
କଦଳୀ ଗଛର କଷ, ଘରେ ଖାଇବୁ ଛେଳି ମାଉଁସ, ଛେଳି ମାଉଁସ ଲୋ ବଉଳ, ଛେଳି ମାଉଁସ।
କଦଳୀ ଗଛର କଷ, ଘରେ ଖାଇବୁ ଛେଳି ମାଂସ।
ସଜନା ଗଛର ଅଟା, ଘରେ ହେଇଛି ପୋଡ଼ ପିଠା, କାକୁଡ଼ିଲ ଘରେ ହୋଇଛି ପୋଡ଼ ପିଠା।
ଏଇ ପୋଡ଼ ପିଠା ସବୁ କାହା ଘରେ ହେଇଛି? ହାତ ଟିକେ ସତ କଥା କହିବ।
ଇଏ କ'ଣ ସ୍କୁଲ? ତମେ ଏଠୁ ପଳେଇଲ, ଆମେ ଆମର ଏଠି ଗୋଟେ ରିଲ୍ସ କରୁଥିଲୁ।
ମୁଁ ରିଲ୍ସ, I ମୋତେ ନେଇ ଗୋଟା ରିଲ୍ସ କଲ ଟିକେ।
ହଁ, ତମକୁ ନେଇ ରିଲ୍ସ କଲେ ମୋବାଇଲରେ ଜାଗା ହବନି।
ହଉ, ମୁଁ ଗୀତ, ତମେ ଗୀତ ବୋଲ, ମୁଁ ଖେଳୁଛି, ବୋଲ।
ଏଇ ଖପରା ଖୋଲ ଗାଅ, ଖପରା ଖୋଲ, ଖପରା ଖୋଲ ଗାଅ। 1 2 3 ଷ୍ଟାର୍ଟ। ଗା ତୁ ଏଇଠି ଗା, ଗା ଖପରା ଖୋଲ ଗା, ଗା ଏ ବୁଢ଼ୀ ନାଚ।
ଖପରା ଖୋଲ କ'ଣ
ଖପରା ଖୋଲ ଗୋଟା ଗୀତ ବାହାରିଛି।
ଗାଇଲୁ ଦେଖିବା କ'ଣ ଗାଉଛୁ।
ମୁଁ ସୁନ୍ଦରୀ ଗୋଲାପ ଫୁଲ, ମତେ ରସିଆ ମାଗୁଛି
ଗେଲ ମୁଁ
ଆସି ବୁଲେଇ ନବ ଖପରା ଜଲ୍ଦି ଜଲ୍ଦି ଫଟଫଟିଆରେ ପକାଅ ତେଲ, ମତେ ରସିଆ ମାଗୁଛି।
ନବ ପରା ଖୋଲ ଗୁଚି ଗେଲ, ମତେ ରସିଆ ମାରୁଛି ଗେଲ, ମତେ ରସିଆ ମାଗୁଛି ଗେଲ।
ତମେ ରଜ ଗୀତକୁ ଖପରା ଖୋଲ କରିସାରିଲଣି।
ବୋଲେ ଆମେ ରିଲ୍ସ କରୁଥିଲୁ, ତମର କ'ଣ ଅଛି?
ଏଇଠି ଗାଇଲୁ, ଏଇଠି ଗାଇଲୁ। ରିଲ୍ସ କରିବା ପାଇଁ ତୁ ରଜ ଗୀତକୁ ସବୁ ବଦଳି ଏଠିକି ଆସେ। ତୋ ନାଁ କ'ଣ?
ମାମୁନି।
ମାମୁନି। ତୁ ଜମା ହମୁନି ହେଲା କି? ଶୁଣ, ଗୋଟେ କାମ କର, ତମେ ସବୁ ଯେଉଁମାନଙ୍କ ଘରେ ସବୁ ପିଠା ହେଇଛ, ସମସ୍ତେ ଯାଅ ପିଠା ଘରୁ ଆଣିବ, ମୁଁ ଖାଇକିରି କହିବି କାହା ପିଠା ଭଲ ହେଇଛି।
ଆଉ ଇଏଟା ଭଲ ଚକ୍ରାନ୍ତ କରୁଛି। ଆଉ ଆମେ ସବୁ ପିଠା ଆଣିବୁ, ଇଏ ମଣ୍ଡାଖିଆ ଅସୁରୁଣୀ ସବୁ ଖାଇଯିବ ଲୋ। ଆମେ ଜମା ପାଖରେ ରହିବାନି। ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ।
ଏ କୁଆଡ଼େ ଯାଉଛ? କୁଆଡ଼େ କୁଆଡ଼େ ଯାଉଛ?
ଆମେ ଯାଉଛୁ ସେପଟ ସାଇକି।
କୋଉ ପଟ ସାଇକି?
ସେପଟେ ଆମକୁ ପବନା, ବଙ୍କା ଆଉ ସିପୁନା ଏସବୁ ଆମକୁ ନିମନ୍ତ୍ରଣ କରିଛନ୍ତି।
ଏଇ ଏଠି ଛୋଟିଆ ଛୋଟିଆ ପିଲା ସିନେମା, ଯୋଉ ତ ସିନେମା, ସିନେମା ଘର ତ ଆଉ ନାହିଁ। ଇଏ ସିନେମା ଦେଖିବେ, ସିନେମା ହଲ୍ ଆଉ ଅଛି? ହେଁ, ସିନେମା ହଲ୍ ଗୁଡ଼ାକ ହାଟ ଭିତରକୁ ପଳେଇଗଲାଣି। ସିନେମା ଦେଖିବା ପାଇଁ ହେଲେ ସେ ଯୁଗରେ ଆମେ ସିନେମା ଦେଖୁଥିଲୁ, ରଜ ସମୟରେ ଆମେ ଫିଲ୍ମ ଦେଖିବାକୁ ଯାଉଥିଲୁ, ଓଡ଼ିଆ ଚଳଚ୍ଚିତ୍ର ପକ୍କା କମଳ ପୋତେ ଛତା।
ଛତାକୁ ଆମେ କ'ଣ ପୋତି ପାରିବୁନୁ? ତମେ ପୋତିବାକୁ ଯାଉଥିଲ।
ଆଲୋ ଚନ୍ଦେଇ, ସେତେବେଳେ ଫିଲ୍ମର ନାଁ ସେଇଆ ଥିଲା, ବାବୁ ପରଶୁରାମ, ସ୍କୁଲ ମାଷ୍ଟର, ହଁ, ଚକା ଆଖି ସବୁ ଦେଖୁଛି, ଇଏ ସବୁ ଫିଲ୍ମ ଥିଲା। ଆଉ ତମର ତ ଯେଉଁ ଫିଲ୍ମ ହଲ୍ ନାହିଁ, ଫିଲ୍ମ ପଡ଼ିବ କେଉଁଠି, ଦେଖିବ କେଉଁଠି? କହିଲା ଫିଲ୍ମ ଦେଖୁଛୁ। ତୁ ପ୍ୟାଣ୍ଟ ସେ କି ପ୍ୟାଣ୍ଟ ପିନ୍ଧିଛୁ?
ମୋ ବାପା ପା କାଲି ହାଟରୁ ଜିନ୍ ପ୍ୟାଣ୍ଟ ଆଣିଛନ୍ତି, ଇଲାଷ୍ଟିକ୍ ବାଲା।
ଆହୁରି ଗୋଡ଼ ଉପରକୁ ଟଙ୍ଗେଇ ଦଉନୁ, ସମସ୍ତେ ଦେଖନ୍ତେ। ଜିନ୍ ପ୍ୟାଣ୍ଟ ଆଣିଛନ୍ତି। ହେଁ, ସବୁ ଝିଅମାନେ ତମ ମୁଣ୍ଡରେ ଚିତା କାହିଁ?
କାହିଁ ଚିତା ନଗେଇବୁ, ଇନଫେକ୍ସନ୍ ହବ।
ଇନଫେକ୍ସନ।
ସେଥିପାଇଁ ମୁଁ ଇଏ ଦୀପା ନଗେଇକି ଆଇଛି, ତା ମୁହଁ କେମିତି ବିରି ବିରି ହେଇଗଲାଣି। ସେ ପୁଣି ବର୍ଷା ପ୍ରିୟଦର୍ଶିନୀକି ଫଲୋ କରୁଛି।
ସତରେ?
ସିଏ ବର୍ଷା ପ୍ରିୟଦର୍ଶିନୀ, ଇଏ ଅର୍ଚ୍ଚିତାକୁ ଫଲୋ କରୁଛି।
ତମେ ଦି ଜଣ କ'ଣ ନାଚ ଫାଚ ଜାଣିଛ କି? ନାଚ ତମେ ଜାଣିଛ ବା? ଖାଲି ମିଛରେ ସଜ ହେଇକିରି ଆଇଛନ୍ତି।
ଆଉ ମୁଁ ପା ତାଙ୍କ ଟ୍ରେନିଂ ମାଷ୍ଟର।
ହଁ, ଟିକେ ନଚେଇଲୁ ଦେଖିବା କ'ଣ ଜାଣିଛନ୍ତି ସେ।
ହଁ, ନାଚିଲୁ ଏଇଠିକା ଦୀପା, ଏଇଠିକା ନାଚିକି ଗଳି ପଡ଼ିଲା, ତା ଆଗ ଦାନ୍ତ କିଛି ନାହିଁ।
ସତରେ?
ହଁ, ଦେଖୁନ, ତାର କିଛି ନାହିଁ।
ହଉ ହଉ, ନାଚୁ ନାଚୁ, ନାଚ ନାଚ।
ଆପୁଲି କାମୁଡ଼ି ଖା ବେଦନା ଚୁଚୁମି ଖା ଗୀତରେ ନାଚୁଥିଲା, କାମୁଡ଼ି ପକେଇଲା ତା ଜେଜ ହାତକୁ କାମୁଡ଼ି ପକେଇଲା, ତା ଦାନ୍ତ ଗଳି ପଡ଼ିଲା।
କି ହସ! ଆଲୋ ନାଚୁନୁ କ'ଣ ତତେ ସଙ୍ଗୀତ?
ଗୀତ ବଜାଉନା।
ଏ ତା ଗୀତ ଟିକେ ବଜା।
ତୁ ସେମିତି ନାଚେ, ଗୀତ ମୁଁ ବଜେଇଦେବି, ରିଲ୍ସ ହେଲେ ଲୋକ ଦେଖିବେନି। ଏଇଠିକିଆ,
ମୁଁ ନହେଲେ ଗୀତ ବୋଲିକି ନାଚିବି।
ହଁ,
ହଁ, ଏଇଠିକିଆ।
ଏ ତମେ ବୋଲୁନ।
ତୁ ନିଜେ ବୋଲି ନାଚେ।
ମାଷ୍ଟରକୁ କେମିତି କହନ୍ତି
ତମେ କଣ ଆମ ମାଷ୍ଟର?
ଦେଖିଲ, କେମିତି କଥାବାର୍ତ୍ତା କରୁଛନ୍ତି।
ହେଲା, ସେ ତ ତୋ ମାଷ୍ଟର, ତୁ ତ ତା ମାଷ୍ଟର ନୁହଁ। ସେ ମନା କରୁଛନ୍ତି, ତୁ ଉପରେ ପଡ଼ିକିରି କହୁଛୁ ତୁ ତା ମାଷ୍ଟର। ଏ ତାକୁ କାଇଁ ମାରୁଛୁ? ତାକୁ କାଇଁ ମାରୁଛୁ?
ମାରିଦେବି ଧରିକି, ଛେଳି ବେକ ମୋଡ଼ିଲା ଭଳିଆ ମୋଡ଼ିଦେବି।
ତୁମର କଣ ଛେଳି ବେକ?
ତୁ ବେଶୀ କଥାବାର୍ତ୍ତା କରୁଛୁ।
ମୁଁ କଣ ଛେଳି?
ଏଇ ବେଶୀ କଥାବାର୍ତ୍ତା କହନା। ତୁ ଛେଳି ନୁହଁ ଆଉ କ'ଣ ମଣିଷ? ତୋ ତ ଦାନ୍ତ ନାହିଁ, ତୁ କି ମଣିଷ?
ଆଉ ମୁଁ ପରା ମଣିଷ।
ଏ କେଡ଼ି ବଡ଼ ପିଲା, କାନରେ କାନ ଫୁଲ ପେଣ୍ଡି ନାଇଛି,
ମୁଁ ଏଡ ବଡ ପିଲା।
ତୁମେ ଏଠୁ ଗଲ,
ଏଡ଼େ ବଡ଼ ପିଲା।
ତୁମେ ଏଠୁ ଗଲ, ସବୁ ଆମ ମୋ ଷ୍ଟୁଡେଣ୍ଟ ମାନଙ୍କୁ ତମେ ନଷ୍ଟ କରିଦେବ। ରଜରେ ଆମକୁ ଟିକେ ଫ୍ରି ଛାଡ଼, ଆମେ ଆମର ଯାହା କରୁଛୁ କରୁଛୁ। ତମେ ଗଲ ଏଠୁ। ସବୁ
ହଉ, ମୁଁ ଥରେ ଖେଳି ଦେଇକି ଯାଉଛି, ହେଲା।
ତମକୁ ସବୁ ଗାଁରେ ଡାକୁଛନ୍ତି ଉଦଣ୍ଡି ସୀତା।
ମୋତେ ଡାକୁଛନ୍ତି ଉଦଣ୍ଡି ସୀତା, ଆଉ ତୁ କ'ଣ? ହେଇ ଧର ବା, ମତେ ପଡ଼ିଗଲ। ଭଗବାନ,
ତମକୁ ମନା କରୁଛି, ତମେ ଏଠି ବସନି। ଆଉ କିଏ ଉଠେଇବ? ଏଇ ସେ ଯୋଉ କାନୁଆ ଡ୍ରୋଜରଟା ଡାକିଲ, ଆକୁ କ୍ରେନ୍ ନଗେଇ ଉଠେଇବାକୁ ପଡ଼ିବ।
ଉଠୁ ବା ଟିକେ। ମୋ ଅଣ୍ଟା ଭାଙ୍ଗିଗଲା।
ଉଠ ମ।
ଓ, ମୁଁ ଆଉ ତମ ସାଙ୍ଗରେ ଖେଳିବିନି।
ଭଲ ହେଇଛି, ଭଲ ହେଇଛି।
ଏ ଭଗବାନ, ମୋ ଅଣ୍ଟା ଭାଙ୍ଗିଗଲା।
ଆକୁ ପାନେ ଦରକାର, ଇଏ ଭାରି ଘର ଭାଙ୍ଗି। ଶୁଣ, ତମେ ଜମା ତା କଥାରେ ପଡ଼ିବନି। ଆମେ ଆମର ଏଇ ତୁ କ'ଣ ତାଙ୍କ ଆଗରେ ମୋତେ ବେଜିତି କରୁଛୁ? ତୁ ମୁଁ ତୋତେ ଦୀପନ, ମୁଁ ତୋତେ ନାଚ ଶିଖେଇ ନଥିଲି
ନା, ତମେ ମତେ କେତେବେଳେ ଶିଖେଇଲ?
କଣ ମୁହଁ? ହଉ ଚାଲ, ଆମେ ଆମର ସେଇ ଗୀତରେ ନାଚିବା, ହେଲା।